ଗୋଟେ ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିବାଦୀୟ ବୟାନ। ଟ୍ରିପଲ ତଲାକ ବିଲ୍ ଆଲୋଚନା ଚାଲିଥିବା ବେଳେ ବିଷ୍ଣୁ ସେଠୀ ମୁସଲିମ ମହିଳାଙ୍କ ବାବଦରେ ବିବାଦୀୟ ମନ୍ତବ୍ୟ ଦେଇ କହିଥିଲେ, ଟ୍ରିପଲ ତଲାକର ଶିକାର ହେଉଥିବା ମହିଳାମାନେ ଅନୈତିକ ନିୟୋଜିତ ହେଉଛନ୍ତି। ବିଭିନ୍ନ ମାଗାଜିନ୍ ଓ ଗଣମାଧ୍ୟମର ଉଦାହରଣ ଦେଇ ସେ ଏହି କଥା କହିଥିଲେ। ଏହାକୁ ବିରୋଧ କରିଥିଲେ କଂଗ୍ରେସ ଓ ବିଜେଡିର ବିଧାୟକମାନେ, ଯାହାକୁ ନେଇ ଗୃହ ଭିତରେ ହଙ୍ଗାମା ସୃଷ୍ଟି ହୋଇଥିଲା। କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଗୃହ ଚଳାଇବା ଅସମ୍ଭବ ହେବାରୁ ବାଚସ୍ପତି ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି।
ବିଭିନ୍ନ ସର୍ଭେ, ମାଗାଜିନ୍, ୟୁନିସେଫର ରିପୋର୍ଟ, ଇଏ ସବୁଥିରୁ ଦେଖାଯାଉଛି ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କେନ୍ଦ୍ର ସରକାରକୁ ଘେରିବା ପାଇଁ ଯେଉଁମାନେ ଅଯଥା ଚେଷ୍ଟା କରୁଛନ୍ତି, ଆମେ ତ ନୀରବରେ ସେ ଦଳର ସମର୍ଥକ ଭାବରେ, ସେ ଦଳର ଜଣେ ସୈନିକ ଭାବରେ ଆମେ ତ ନୀରବ ରହିପାରିବୁନି। ଆମେ ତ we must object.
ଆମେ ବିଜେଡି ସାଙ୍ଗରେ ମିଶୁନୁ, ସେ ପ୍ରସଙ୍ଗକୁ ଆମେ ଧରିଲୁ। ମୁସଲିମ ଝିଅମାନେ ବୋହୂମାନେ ବେଶ୍ୟାଗିରି କରନ୍ତି, ଏଇଟା ବହୁତ ଲୋକ, ବହୁତ ମୁସଲିମ ଝିଅ ବୋହୂ ବେଶ୍ୟା କାମ କରନ୍ତି ବୋଲିକିରି ଏକଥା ସିଏ କହିଲେ। ଇଏ ମୁସଲିମ ଜାତି ପ୍ରତି, ମୁସଲିମର ସମାଜ ପ୍ରତି ଇଏ ଗୋଟେ ବହୁତ ଦୁର୍ଭାଗ୍ୟ।
ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ମହିଳାମାନଙ୍କ ସମ୍ପର୍କରେ ଆପତ୍ତିଜନକ ବିବୃତ୍ତି ଥିଲା, ଯାହା ଗଣତନ୍ତ୍ର ଦୃଷ୍ଟିରୁ, ସମ୍ବିଧାନ ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ ଗ୍ରହଣୀୟ ନୁହଁ।
ସୁଧାଂଶୁ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର। ସୁଧାଂଶୁ, ଯେଉଁଭଳି ଭାବରେ ଟ୍ରିପଲ ତଲାକ ବିଲ୍ ଆଲୋଚନା ବେଳେ ମୁସଲିମ ମହିଳାମାନଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ, 3ଟା ପରେ ବର୍ତ୍ତମାନ ଗୃହର ଚିତ୍ର କିଭଳି ରହିଛି ଏବଂ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଦିନ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ପରେ ମଧ୍ୟ ସମାନ ସ୍ଥିତି ଗୃହରେ ରହିଛି। ବିରୋଧୀ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିବା ସହ ଏହାକୁ ପ୍ରତିବାଦ କରୁଛନ୍ତି କି ବିଜେପିର ଯୋଉ ବିଧାୟକ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ବା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଯୋଉ ବିବାଦୀୟ ବୟାନ ଦେଇଛନ୍ତି ତାକୁ ନେଇ ସେ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି। କିନ୍ତୁ ଏପଟେ ବାଚସ୍ପତି ଯୋଉ ଆଜି ଗୃହର ବିଭିନ୍ନ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଗୋଟିଏ ପଟେ ଦେଖିବାକୁ ଗଲେ ଏଇ ଯୋଉ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଥିଲା, ଯାହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି କି ଏଭଳି ବୟାନ କୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ। ଯଦି ଦେଖିବା ପ୍ରିୟମ୍ବଦା, ଯୋଉ ଘଟଣାକ୍ରମ ଯଦି ଦେଖିବା ଆମେ ଆଜି ବିଧାନସଭାରେ ଯେତେବେଳେ ଶୂନ୍ୟକାଳ ଚାଲିଥିଲା, ବିଜେପିର ଯିଏ ଅଛନ୍ତି ଉପନେତା ବିଷ୍ଣୁ ସେଠୀ ତାଙ୍କର ବୟାନ ଦେଇଥିଲେ କି ତଲାକ ପ୍ରଥା ଅନେକ ମୁସଲମାନ ଦେଶରେ ଗ୍ରହଣୀୟ ନୁହେଁ, କିନ୍ତୁ ଏବେ ବି ବା ପ୍ରଚଳିତ ନୁହେଁ। ତେଣୁ 3 ତଲାକ ବିଲ୍ ପାରିତ ହେଲେ ମୁସଲମାନ ମହିଳାମାନେ ଉପକୃତ ହେବେ। ଏବଂ ସେ ତାଙ୍କ କଥାରେ କହିଥିଲେ କି ବିବାହ ପରେ ଯୋଉ ଛାଡ଼ପତ୍ର ସହଜରେ ହେଉନଥିବାରୁ ମୁସଲମାନ ମହିଳାଙ୍କୁ ରେଡ୍ ଲାଇଟ୍ ଏରିଆରେ ଦେଖିବାକୁ ମିଳୁଛି, ସେମାନେ ବାଧ୍ୟ ହୋଇ ବେଶ୍ୟାବୃତ୍ତିକୁ ଆପଣାଉଛନ୍ତି। ମୁମ୍ବାଇ, କୋଲକାତାରେ ଦେହ ବ୍ୟବସାୟ କରୁଛନ୍ତି ମୁସଲିମ ମହିଳାମାନେ, ଯାହାକୁ ଗ୍ରହଣ କରିପାରିନଥିଲେ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ। ସେମାନେ ବିଷ୍ଣୁ ସେଠୀ ଯିଏକି ବିଜେପିର ଉପନେତା, ତାଙ୍କର ଏଇ ବୟାନକୁ ନେଇ ପ୍ରତିବାଦ କରିଥିଲେ ଏବଂ ବାଚସ୍ପତିଙ୍କ ଆଗକୁ ଚାଲି ଆସିଥିଲେ। ଗୃହ ମଧ୍ୟକୁ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇଥିଲେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ। ଏବଂ ଯାହା କୁହାଯାଉଛି, ଯାହା ବୟାନ ଥିଲା ବିଜେଡି ଏବଂ କଂଗ୍ରେସର ବିଧାୟକମାନଙ୍କ ମତ ଥିଲା, ସଂଖ୍ୟାଲଘୁ ମହିଳାଙ୍କ ପ୍ରତି ଏପରି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯଦି ଆମେ ଦେଖିବା ନରସିଂହ ମିଶ୍ର ଯିଏକି କଂଗ୍ରେସ ବିଧାୟକ ଦଳ ନେତା, ତାଙ୍କ କହିବା ଥିଲା କି ବିରୋଧୀ ଦଳ ନେତା ବା ବିରୋଧୀ ଦଳର ଉପନେତା କୌଣସି ମନ୍ତବ୍ୟ ରକ୍ଷା ବା କୌଣସି ମନ୍ତବ୍ୟ ରଖିବା ପୂର୍ବରୁ ବିଧାନସଭାରେ ନିଜେ ସଂଯତ ହେବା ଉଚିତ, ଏଭଳି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏବଂ ଏପରି ମନ୍ତବ୍ୟକୁ ସେ ଆଦୌ ଗ୍ରହଣ କରିପାରି ନାହାନ୍ତି କି ଗୃହ ଭିତରେ ଜଣେ କଂଗ୍ରେସ ବିଜେପିର ଜଣେ ବିଧାୟକ ଏପରି ମନ୍ତବ୍ୟ ରଖିବା ଆଦୌ ଉଚିତ ନଥିଲା ଏବଂ ଏହାକୁ ନେଇ ସେ ପ୍ରତିବାଦ କରିଛନ୍ତି। ତେଣୁ ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ଗୃହରେ ସମାନ ସ୍ଥିତି ଉପୁଜିଛି। ପ୍ରିୟମ୍ବଦା, ଗୃହରେ ହଟ୍ଟଗୋଳ ଜାରି ରଖିଛି, କିନ୍ତୁ ବାଚସ୍ପତି ବିଧାନସଭା ଯୋଉ ଅନ୍ୟ କାର୍ଯ୍ୟଗୁଡ଼ିକ ଅଛି ସେ କାର୍ଯ୍ୟଗୁଡ଼ିକୁ ଚଲେଇ ଚାଲିଛନ୍ତି। ବିଭିନ୍ନ ରିପୋର୍ଟକୁ ଗୃହରେ ଉପସ୍ଥାପନ ବର୍ତ୍ତମାନ କରାଯାଉଛି ଏବଂ ସ୍ଥିତି ଉପରେ ନଜର ରହିଛି କଣ ରହିବ ଏହା ପରବର୍ତ୍ତୀ ସମୟରେ, ବାଚସ୍ପତି କେତେ ସମୟ ପର୍ଯ୍ୟନ୍ତ ଗୃହକୁ ଚଲେଇ ପାରୁଛନ୍ତି ତାରି ଉପରେ ହିଁ ନଜର ରହିଛି।
ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି, ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆଜି କାର୍ଯ୍ୟକ୍ରମ ରହିଛି ସୁଧାଂଶୁ?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଯଦି ଦେଖିବା ଆମେ ବିଭିନ୍ନ ରିପୋର୍ଟ ମାନ ଗୃହରେ ଉପସ୍ଥାପନ ହେଉଛି, କିନ୍ତୁ ଅନ୍ୟପଟେ ବିରୋଧୀ ଦଳର ବିଧାୟକମାନେ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି ଏବଂ କୌଣସି ବି ମୁହୂର୍ତ୍ତରେ ହୁଏତ ବାଚସ୍ପତି ଗୃହକୁ ମୁଲତବୀ କରିପାରନ୍ତି, କାରଣ ଗୃହର ବର୍ତ୍ତମାନ ଯୋଉ ସ୍ଥିତି ଅଛି ସେ ସ୍ଥିତିରେ ବାଚସ୍ପତି ବେଶୀ ସମୟ ଗୃହକୁ ଚଳାଇବା କଷ୍ଟକର, କାରଣ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି କଂଗ୍ରେସର ବିଧାୟକମାନେ ବିଷ୍ଣୁ ସେଠୀଙ୍କ ସେଇ ମନ୍ତବ୍ୟକୁ ବା ସେଇ ବୟାନକୁ ବିରୋଧ କରିକି ତାଙ୍କର ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୁଧାଂଶୁ ଦାସ, ଆମକୁ ବିଧାନସଭା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।